ଦୀପୁ-ଓମ୍ ହତ୍ୟା ମାମଲା ସାକ୍ଷ୍ୟ ଗ୍ରହଣ ଅସମାପ୍ତ, 22ରେ ପରବର୍ତୀ ଶୁଣାଣି-ଜେଲ ଫେରିଲେ ଧଳସାମନ୍ତ ଭ୍ରାତା। କଟକ ଜିଲ୍ଲା ଦୌରା ଜଜ୍ ଅଦାଲତରେ ଦୀପୁ-ଓମ୍ ହତ୍ୟାକାଣ୍ଡ ମାମଲାରେ ଶୁଣାଣି ସମୟରେ ପୁଣି ଚାଉଳିଆଗଞ୍ଜ ଥାନାରେ ତତ୍କାଳୀନ ଆଇଆଇସି ତଥା ତଦନ୍ତକାରୀ ଅଧିକାରୀ ଅଜୟ ଦାସଙ୍କ ସାକ୍ଷ୍ୟ ଗ୍ରହଣ ହୋଇଛି। ତେବେ ସାକ୍ଷ୍ୟ ଗ୍ରହଣ ଅଧା ରହିଥିବା ବେଳେ ମାମଲାର ପରବର୍ତୀ ଶୁଣାଣି ଅଗଷ୍ଟ 22 ତାରିଖକୁ ଧାର୍ଯ୍ୟ କରାଯାଇଛି। ସେହିପରି ସୁଶୀଲଠାରୁ ଜବତ ହୋଇଥିବା ଏହି ମାମଲାରେ ଏସ୍ଡିଜେଏମ୍ ସ୍ୱତନ୍ତ୍ର ଅଦାଲତରେ ଏଏସ୍ଆଇ ମନୋଜ ମହାପାତ୍ର ସାକ୍ଷ୍ୟ ପ୍ରଦାନ କରିଥିଲେ। ସାକ୍ଷ୍ୟ ଗ୍ରହଣ ପରେ କଡ଼ା ସୁରକ୍ଷା ବ୍ୟବସ୍ଥାରେ ସୁଶୀଲ ଧଳସାମନ୍ତଙ୍କୁ ବାଲେଶ୍ୱର ଜେଲ୍ ଏବଂ ସୁଶାନ୍ତ ଧଳସାମନ୍ତଙ୍କୁ ବଲାଙ୍ଗୀର ଜେଲ୍ ନିଆଯାଇଥିଲା। ମାମଲାର ବିବରଣୀରୁ ପ୍ରକାଶ, 2013 ନଭେମ୍ବର 12ରେ ଚାଉଳିଆଗଞ୍ଜ ଅଞ୍ଚଳର ଦେବୁ ଏବଂ କଲ୍ୟାଣୀନଗରରୁ ଓମ୍କୁ କଟକରୁ ଅପହରଣ କରାଯିବା ପରେ ସେମାନଙ୍କୁ ଆଠଗଡ଼ରେ ଥିବା ଖୁଣ୍ଟକଟା ଫାର୍ମ ହାଉସ୍କୁ ନିଆଯାଇଥିଲା। ସେଠାରେ ଉଭୟଙ୍କୁ ପିଟି ପିଟି ହତ୍ୟା କରାଯିବା ପରେ ସେମାନଙ୍କର ମୃତଦେହ ଝାଡ଼ଖଣ୍ଡରେ ପୋଡ଼ି ଦିଆଯାଇଥିଲା। Bureau report, Odisha mobile TV.